ଆଲୋକ, ବ୍ରହ୍ମପୁରରେ ବର୍ତ୍ତମାନ ସମୟରେ ଅନଲକ୍ର ଏହି ପର୍ଯ୍ୟାୟ ପାଇଁ ପ୍ରସ୍ତୁତି କେମିତି କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆହୁରି ପୂର୍ବରୁ ଯେଉଁ ସାପ୍ତାହିକ ସଟ୍ଡାଉନ୍ ରହିଥିଲା ଗଞ୍ଜାମ ଜିଲ୍ଲାରେ, ତାହା ଉଠିଯାଇଛି। ଏ ଯେଉଁ କିଛି ମହଲ ଯେଉଁ ଖୋଲା ଯାଉଥିଲା, ଯେଉଁ ସବୁ ମହଲରେ ଗ୍ରୋସରୀ ସାମାନ ରହୁଛି, ସେଇ ସବୁ ମହଲକୁ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ଅନ୍ୟ କପଡ଼ା, ଯେଉଁ ମହଲରେ କପଡ଼ା ବିକ୍ରି ହେଉ, ତାହାକୁ ବନ୍ଦ କରି ଦିଆଯାଇଥିଲା। ଆପଣ ଦେଖିପାରୁଥିବେ ଯାହା ବିଶାଲ ମେଗା ମାର୍ଟ ଯେଉଁ ରହିଛି, ବର୍ତ୍ତମାନ ବିଶାଲ ମେଗା ମାର୍ଟରେ ଆମେ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ଏହି ମେଗା ମାର୍ଟରେ ଆହୁରି ପୂର୍ବର କଥା ଯଦି କହିବା, କୋଭିଡ଼ ପୂର୍ବରୁ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା, ବହୁ ଲୋକଙ୍କ ମଧ୍ୟ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଲୋକ ମଧ୍ୟ ସଚେତନ ହେଇଛନ୍ତି। ଏଠାରେ ଯେଉଁ କର୍ମଚାରୀମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି, ଯାହା ଭିଡ଼ କିଭଳି ଭାବେ ନ ହେବ ତାହାକୁ ଆଖି ଆଗରେ ରଖି କିଛି ଗ୍ରାହକ ଭିତରୁ ବାହାରକୁ ବାହାରିବା ପରେ ଅନ୍ୟ ଗ୍ରାହକଙ୍କୁ ପ୍ରବେଶ କରିବାକୁ ଦିଆଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବେ ଲୋକ ମଧ୍ୟ ବାହାରେ ଅପେକ୍ଷା କରିଛନ୍ତି। ଏହାରି ପୂର୍ବରୁ ଯେଉଁ ରହିଥିଲା, ଅନେକ ସମୟରେ ଯେଉଁ ଗ୍ରାହକ ଆସୁଥିଲେ ଭିତରକୁ ପଶି ପାରୁଥିଲେ, କିନ୍ତୁ ବର୍ତ୍ତମାନ ତାହା କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ କି କିଛି ଗ୍ରାହକ ଭିତରୁ ବାହାରକୁ ବାହାରିଲେ ପୁଣି ଥରେ ଆଉ କିଛି ଗ୍ରାହକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ତା ସହିତ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସାନିଟାଇଜ୍ ମଧ୍ୟ କରାଯାଉଛି, ସେ ହାତରେ ସାନିଟାଇଜ୍ ଦିଆଯାଉଛି, ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରାଯାଉଛି। ଯେଉଁମାନେ ଯେଉଁ ଭିଡ଼ ରହୁଛି, ସେ ଭିଡ଼କୁ କିଭଳି ଭାବେ ବନ୍ଦ ରହିବ ତାହାକୁ ମଧ୍ୟ ନଜରରେ ରଖାଯାଇଛି। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ପଚାରିବା କ'ଣ କହିବେ। ଦେଖନ୍ତୁ, ବହୁତ ଦିନ ଧରି ମଲ୍ ବନ୍ଦ ରହିଥିଲା, ଆପଣ ଆଜି ଆସିଛନ୍ତି, କ'ଣ କହିବେ?
ଲୋକଙ୍କର ତ ଉତ୍ସୁକତା ଥିଲା, ମଲ୍ ଗୁଡ଼ା ବନ୍ଦ ହେଇ ଲୋକ ବହୁତ ବିରକ୍ତ ହେଇଯାଇଥିଲେ। କିନ୍ତୁ କୋଭିଡ଼ଙ୍କ ଅନଲକ୍ ସେକେଣ୍ଡ ପରେ ଲୋକମାନେ କୋହଳ ହେବା ପରେ ଗାଇଡ଼ଲାଇନ୍ ଅଣ୍ଡରରେ ହିଁ ସବୁ ହେଉଛି। ଆଉ ଲୋକଙ୍କର ଉତ୍ସୁକତା ଅଛି କ'ଣ କ'ଣ ମାର୍କେଟିଂ କରିବା ପାଇଁ, କିନ୍ତୁ ଡର ବି ଅଛି ବୋଲି ସେମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ପ୍ରପର୍ ସାନିଟାଇଜ୍ ହେଉଛନ୍ତି ଆଉ ଆସିକିନା ମାର୍କେଟିଂ କରୁଛନ୍ତି।
ଆପଣ କେତେ ଦିନ ପରେ ମହଲ ଉପରେ ଆରି ପୂର୍ବରୁ କେତେ ନିର୍ଭର କରୁଥିଲେ?
ଫାର୍ଷ୍ଟ ଟାଇମ୍ ଆଜି ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ମଲ୍କୁ ଆସିଲି। ବହୁତ ଜିନିଷ ଦରକାରୀ ଜିନିଷ କିଣିବା ପାଇଁ ଥିଲା, କିନ୍ତୁ ସରକାରଙ୍କର ଏଇ ସିଷ୍ଟମ୍ ଦ୍ୱାରା ଲକ୍ ପାଇଁ, କୋଭିଡ଼ ପାଇଁ ଆମେ ଜମା ଆସିନଥିଲୁ। ବହୁତ ଦିନ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଲ୍କୁ ଆସିଛୁ।
କ'ଣ କିଣିଲେ? ଦେଖନ୍ତୁ, ଆପଣ ବି ଏ ଯେଉଁ ଜିନିଷ ତ ନେବେ, ସେଇ ସବୁ ଜିନିଷକୁ କିଭଳି ଭାବେ ସାନିଟାଇଜ୍ କରି ନେବେ ନା କ'ଣ?
ନାଇଁ, ଆମେ ନିଶ୍ଚୟ ସାନିଟାଇଜ୍ କରି ନେବୁ। ଘରେ ଛୁଆ ଅଛନ୍ତି, ତାକୁ ପ୍ରଥମେ ଖରାରେ ବି ରଖାହେବ, ପ୍ରପର୍ ସାନିଟାଇଜ୍ କରାହେବ, ବହୁତ ସମୟ ପରେ ତାକୁ ୟୁଜ୍ କରାହେବ, ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରାହେବନି। ଆଉ ସେଇ ସବୁକୁ ସତର୍କତା ଦୃଷ୍ଟିରେ ରଖି ହିଁ କରାହେବ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଯିଏ ଗ୍ରାହକ ମଧ୍ୟ ଏଠାରେ ଆସିଛନ୍ତି, ବହୁତ ଦିନ ପରେ ମହଲ ଭିତରକୁ ପଶିବା ପାଇଁ ସୁଯୋଗ ଦିଆଯାଇଛି। ବହୁତ ଦିନ ପରେ ମହଲ ଭିତରକୁ ଆସିଛନ୍ତି, ଏ କାରଣ ମହଲରେ ସବୁ ପ୍ରକାର ସାମଗ୍ରୀ ମିଳିଥାଏ, ଡ୍ରେସ୍ ଠାରୁ ଆରମ୍ଭ କରି ରାସନ, ଗ୍ରୋସରୀ ସାମାନ ସବୁକିଛି ମିଳିଥାଏ। ଏହି କାରଣ ଯୋଗୁଁ ଲୋକମାନେ ମହଲକୁ ବେଶୀ ପସନ୍ଦ କରନ୍ତି। ଆଉ ଯେଉଁ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ସତର୍କ ରହିଛନ୍ତି, ମାସ୍କ ପିନ୍ଧୁଛନ୍ତି। ଏହି ଭିତରକୁ ଆସିବା ସମୟରେ ଯେଉଁ ସାମଗ୍ରୀରେ ହାତ ଦେଉଛନ୍ତି, ତାହାକୁ ମଧ୍ୟ ହାତ ତାହାରି ପୂର୍ବରୁ ହାତ ସାନିଟାଇଜ୍ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଲା, ଏଇସବୁ ଯେଉଁ ସାମଗ୍ରୀ ନେଉଛନ୍ତି, ନେବା ପରେ ହଠାତ୍ ତାକୁ ମଧ୍ୟ ଘରେ ବ୍ୟବହାର କରାଯାଉନି, ସାନିଟାଇଜ୍ କରି ରଖାଯାଉଛି, ଏଇ ତାପରେ ବ୍ୟବହାର କରାଯାଉଛି। ଆପଣ ଦେଖିପାରୁଥିବେ ପଛପଟେ ଯେଉଁ କାଉଣ୍ଟର ଚିତ୍ର ରହିଛି, ଏଠାରେ ବି କିଭଳି ଭାବେ ଗହଳି ହେବନି ସେ ନେଇ କର୍ମଚାରୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ଏହାକୁ କିଭଳି ରୋକାଯାଇପାରିବ, ଗହଳି କିଭଳି ନ ହେବ। ବ୍ୟବସାୟ କିନ୍ତୁ ବହୁତ କମ୍ ରହିଛି, କାରଣ ଦେଖନ୍ତୁ, ପୂର୍ବରୁ ଯେଉଁ ପରିମାଣରେ ଲୋକଙ୍କୁ ଭିତରୁ ପ୍ରବେଶ କରିବାକୁ ଦିଆଯାଉଥିଲା, ବର୍ତ୍ତମାନ ସେହି ପରିମାଣରେ ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯାଉନି, ଯାହାଫଳରେ ବ୍ୟବସାୟ ମଧ୍ୟ କମ୍ ରହୁଛି, ଲୋକ ମଧ୍ୟ କମ୍ ଆସୁଥିବା ଜଣାପଡ଼ୁଛି।